Welcome to Bhagwan Star channel. ଆଜିର ଟପିକ୍ ହେଉଛି କ'ଣ ନା, ଆଜିର ଟପିକ୍ ହେଉଛି ଇମ୍ପୋର୍ଟାନ୍ସ ଅଫ୍ ୱେଲ୍ଡିଂ କି ନାଇଁ? ୱେଲ୍ଡିଂର ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଲା କି ନାଇଁ? ତାହେଲେ ଏହା ପୂର୍ବରୁ ଆମେ ଜାଣିଛେ ଯେ କ'ଣ ୱେଲ୍ଡିଂ କାହାକୁ କୁହାଯାଏ କି ନାଇଁ? ୱେଲ୍ଡିଂ କାହାକୁ କୁହାଯାଏ ନା, welding is a process by which two similar or dissimilar metal together applying a heat or without it, pressure or without pressure, additional ferrous metal or without additional ferrous metal, this may be a joint is also called as welding କି ନାଇଁ? ତାହେଲେ ଏହା ଓଡ଼ିଆରେ ଆମେ ଜାଣିବା କ'ଣ ନା, ୱେଲ୍ଡିଂ ହେଉଛି ଏକ ପ୍ରକାର ବିଧି ଯେଉଁଠି ଆମେ ବିଷମ ଜାତୀୟ ବା ସମଜାତୀୟ ମେଟାଲକୁ ଏକତ୍ରିତ କରି ଉତ୍ତାପ ପ୍ରୟୋଗ କରିବା, ଉତ୍ତାପ ପ୍ରୟୋଗ ନ କରି, ପ୍ରେସର ଦେଇ ବା ପ୍ରେସର ନ ଦେଇ, ଫେରସ୍ ମେଟାଲ ଦେଇ ବା ଫେରସ୍ ମେଟାଲ ନ ଦେଇ ଯେଉଁ ଜଏଣ୍ଟଟି ଆମେ କରିଥାଉ, ତାକୁ ହିଁ ଆମେ କହିବା କ'ଣ ନା ୱେଲ୍ଡିଂ ବୋଲି କହିବା କି ନାଇଁ? ତାହେଲେ ବର୍ତ୍ତମାନ କ'ଣ ନା ଟପିକ୍ ଉପରକୁ ଆସିବା। ତାହେଲେ ଇମ୍ପୋର୍ଟାନ୍ସ ଅଫ୍ ୱେଲ୍ଡିଂ ଦେଖ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଲା। ତ ଆମର କ'ଣ ନା ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡଷ୍ଟ୍ରିଜର ଯେଉଁ ରହିଲା ଆମର, ସେଇ ଇଣ୍ଡଷ୍ଟ୍ରିଜରେ ମଧ୍ୟ ଏଇ ୱେଲ୍ଡିଂର ଆବଶ୍ୟକତା ପଡ଼ିଥାଏ। ଆଉ କ'ଣ ସିପ୍ ବିଲ୍ଡିଂ ଇଣ୍ଡଷ୍ଟ୍ରିଜ, ଯେଉଁଠି ଜାହାଜ ଗୁଡ଼ାକ ତିଆରି ହୁଏ, ସେଇଠି ମଧ୍ୟ ଆମର ଏଇ ୱେଲ୍ଡିଂର ଆବଶ୍ୟକତା ପଡ଼ିଥାଏ। ଆଉ ରେଲ୍ କୋଚ୍ ଇଣ୍ଡଷ୍ଟ୍ରିଜ ମାନେ ହେଉଛି ଯେଉଁ ରହିଲା ଆମର ଟ୍ରେନ୍ ରହିଲା, ସେ ଟ୍ରେନ୍ର ପଟ୍ରି ଗୁଡ଼ାକ ବନେଇବା ପାଇଁ ମଧ୍ୟ ଆମର ଏଇ ୱେଲ୍ଡିଂର ଆବଶ୍ୟକତା ପଡ଼ିଥାଏ। ଆଉ କ'ଣ ନା ପାଇପ୍ ଲାଇନ୍ ଇଣ୍ଡଷ୍ଟ୍ରିଜ ଆଉ ଫେବ୍ରିକେସନ ଇଣ୍ଡଷ୍ଟ୍ରିଜ ଗୁଡ଼ିକରେ ମଧ୍ୟ ଆମର ଏଇ କ'ଣ ୱେଲ୍ଡିଂର ଆବଶ୍ୟକତା ପଡ଼ିଥାଏ। ଫେବ୍ରିକେସନ ଇଣ୍ଡଷ୍ଟ୍ରିଜ କ'ଣ ନା, ଫେବ୍ରିକେସନ ଇଣ୍ଡଷ୍ଟ୍ରିଜ ହେଉଛି ଆମର ଲୋକାଲ ଏରିଆ ଗୁଡ଼ାକରେ ଦେଖିବ, ଗୋଟେ ଗୋଟେ ୱେଲ୍ଡର ମାନେ କ'ଣ କରନ୍ତି ନା ଗୋଟେ ଗୋଟେ ଛୋଟ ଛୋଟ ୱାର୍କସପ୍ କଲିକି ସେମାନେ କ'ଣ କବାଟ, ଝରକା ଇତ୍ୟାଦି ବନାଉଥାନ୍ତି କି ନାଇଁ? ସେଇଟାକୁ ହିଁ ଆମେ କହିବା କ'ଣ ନା ଫେବ୍ରିକେସନ ଇଣ୍ଡଷ୍ଟ୍ରିଜ ବୋଲି କହିବା କି ନାଇଁ? ତାପରେ ଆମେ ଦେଖିବା କ'ଣ proper procedure of the working as per welding କି ନାଇଁ? ୱେଲ୍ଡିଂ କରିବା ସମୟରେ ଯେଉଁ ପ୍ରୋସିଡିଓର ଗୁଡ଼ିକ ରହିଲା, ସେ ପ୍ରୋସିଡିଓର ଗୁଡ଼ିକ ସବୁ କ'ଣ କ'ଣ କି ନାଇଁ? ଆମେ ଯେତେବେଳେ ମାର୍କେଟକୁ ଯାଉଛୁ ମେଟାଲ ଆଣିବା ପାଇଁ, ସେ ମେଟାଲ ଆଣିକି ଆମେ ସିଧାସଳଖ ୱେଲ୍ଡିଂ କରୁ ନାହୁଁ କି ନାଇଁ? ତାହେଲେ ଆମେ କ'ଣ କରୁଛୁ ନା ପ୍ରୋସିଡିଓର ଆପ୍ଲାଏ କରିକି ଆମେ କ'ଣ କରୁଛୁ ନା ତାକୁ ଗୋଟେ ବାଇ ଗୋଟେ ଫଲୋ କରିକି ଆମେ ୱେଲ୍ଡିଂ କାର୍ଯ୍ୟ କରୁଛୁ କି ନାଇଁ? ତାହେଲେ ସେ ପ୍ରୋସିଡିଓର ଗୁଡ଼ିକ ସବୁ କ'ଣ କ'ଣ ରହିଲା? ଯେତେବେଳେ ଆମେ ମାର୍କେଟରୁ ଯେଉଁ ମେଟାଲଟାକୁ ଆଣିକି ଆସିଲେ, ସେ ମେଟାଲଟାକୁ ପ୍ରଥମେ ଆମେ କ'ଣ କରୁଛୁ ନା ମେଜରମେଣ୍ଟ କରୁଛୁ। ମେଜରମେଣ୍ଟ ଅନୁସାରେ କଟିଂ କରୁଛୁ। କଟିଂ ସମୟରେ ଯେଉଁ ମେଟାଲ ଟିକେ ଅଧିକ ବଢ଼ି ଯାଇଥାଏ, ତାକୁ ଆମେ ସାଇଜ୍ କରିବା ପାଇଁ ଫାଇଲିଂ କରୁଛୁ। ଆଉ ଫାଇଲିଂ କରିସାରିଲା ପରେ ଡ୍ରଇଂ ଅନୁସାରେ ତାକୁ କଟିଂ ମେଟାଲ ଗୁଡ଼ିକ ଆମେ ସେଟିଂ କରୁଛୁ। ସେଟିଂ କରିସାରିଲା ପରେ ଆମେ ସିଧାସଳଖ ୱେଲ୍ଡିଂ କରୁ ନାହୁଁ କି ନାଇଁ? ତାହେଲେ ଆମେ କ'ଣ କରୁଛୁ ନା ଟେକିଂ କରୁଛୁ। କ'ଣ ପାଇଁ ଟେକିଂ କରୁଛୁ ନା ଏଥିପାଇଁ ଆମେ ଟେକିଂ କରୁଛୁ ଯେ ଆମେ ୱେଲ୍ଡିଂ କରିବା ସମୟରେ ଯେଉଁ ମେଟାଲଟା କ'ଣ ହେଇଥାଏ ନା ତଳ ଉପର ହେଇଯାଇଥାଏ କି ନାଇଁ? ତେଣୁକରି ଆମେ କ'ଣ କରୁଛୁ ନା ଟେକିଂ ପ୍ରଥମେ କରୁଛୁ ତାକୁ ଷ୍ଟାବୁଲ କରିବା ପାଇଁ। ତାପରେ ଆମେ କ'ଣ କରୁଛୁ ନା ୱେଲ୍ଡିଂ କାମ କରୁଛୁ କି ନାଇଁ? ତାପରେ ୱେଲ୍ଡିଂ ସରିଲା ପରେ ଆମେ ତାକୁ ଫିନିସିଂ କରୁଛୁ। ଫିନିସିଂ ସରିଲା ପରେ ଆମେ ତାକୁ ଚେକିଂ କରୁଛୁ କି ନାଇଁ? ଚେକିଂ ଆମେ ଏଥିପାଇଁ କରୁଛୁ ଯେ ଆମେ ୱେଲ୍ଡିଂ କରିବା ସମୟରେ ଯଦି କାଳେ ଭୁଲ ବଶତରେ ଯଦି କେଉଁଠି ବି ଆମେ କ'ଣ କରିଥାଉ ନା ୱେଲ୍ଡିଂ ଛାଡ଼ିଥାଉ, ତାହେଲେ ପୁଣି ଥରେ ଆମେ ତାକୁ କ'ଣ କରୁଛୁ ନା ତାକୁ କରେକ୍ସନ୍ କରୁଛୁ ୱେଲ୍ଡିଂ କରିକି। ତାପରେ ଆମେ କ'ଣ କରୁଛୁ ନା ଆମେ ସେ ମେଟାଲଟିକୁ ଆମେ କ'ଣ କରୁଛୁ ନା ସବମିଟ୍ କରୁଛୁ। ଆଜିର ଟପିକ୍ ହେଉଛି ଏତିକି। ଏ ଟପିକ୍ ବିଷୟରେ ଯଦି କାହାର ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ମୋ ତରଫରୁ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।